ରାଶି ଅନୁଯାୟୀ କରନ୍ତୁ ଭଗବାନ ଶିବଙ୍କ ଅଭିଷେକ, ଗ୍ରହ ଯନ୍ତ୍ରଣା ଦୂର ହେବ। ମେଷ, ଏହି ରାଶିର ଇଷ୍ଟ ହେଉଛନ୍ତି ମଙ୍ଗଳ ଏବଂ ଶ୍ରାବଣ ସୋମବାର ଦିନ ଭଗବାନ ଶିବଙ୍କୁ କ୍ଷୀରରେ ଅଭିଷେକ କରିବା ଦ୍ୱାରା ଗ୍ରହ ଯନ୍ତ୍ରଣା ଦୂର ହେବା ସହ ଧନ ଏବଂ ସୁଖ ମିଳିଥାଏ। ବୃଷ, ଏହି ରାଶିର ଇଷ୍ଟ ହେଉଛନ୍ତି ଶୁକ୍ର। ଶୁକ୍ରଙ୍କୁ ପ୍ରସନ୍ନ କରିବା ପାଇଁ କ୍ଷୀର ଦହିରେ ମିଶ୍ରି ମିଶାଇ ଶିବଙ୍କୁ ଅଭିଷେକ କରନ୍ତୁ ଏବଂ ଅଭିଷେକ କରିବା ପରେ ଶିବଙ୍କୁ ଅକ୍ଷତ ଅର୍ପଣ କରନ୍ତୁ। ମିଥୁନ, ବୁଧ ହେଉଛନ୍ତି ମିଥୁନଙ୍କର ଇଷ୍ଟ ଏବଂ ଆପଣଙ୍କର ବିଭିନ୍ନ ଇଚ୍ଛା ପୂରଣ କରିବା ପାଇଁ ଶ୍ରାବଣ ସୋମବାରରେ ପଞ୍ଚାମୃତରେ ଭଗବାନ ଶିବଙ୍କୁ ଅଭିଷେକ କରିବା ପରେ 108 ବେଲପତ୍ର ଅର୍ପଣ କରନ୍ତୁ। କର୍କଟ, କର୍କଟ ରାଶିର ଇଷ୍ଟ ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ରକୁ ପ୍ରସନ୍ନ କରିବା ପାଇଁ ଭଗବାନ ଶିବଙ୍କୁ କଞ୍ଚା ଗାଈ କ୍ଷୀରରେ ଅଭିଷେକ କରନ୍ତୁ ଏବଂ ଭଗବାନ ଶିବଙ୍କୁ ମିଶ୍ରି ଅର୍ପଣ କରନ୍ତୁ। ଚନ୍ଦ୍ରର ଯନ୍ତ୍ରଣା ଦୂର ହେବ। ସିଂହ, ଭଗବାନ ଶିବଙ୍କୁ କେଶର ମିଶ୍ରିତ କ୍ଷୀରରେ ଅଭିଷେକ କରନ୍ତୁ। ନାଲି ଚନ୍ଦନର ତ୍ରିପୁଣ୍ଡ ଲଗାଇ ନାଲି ମନ୍ଦାର ଫୁଲରେ ସଜାନ୍ତୁ। କନ୍ୟା, କନ୍ୟା ରାଶିର ଇଷ୍ଟ ହେଉଛନ୍ତି ବୁଧ। କନ୍ୟା ରାଶିର ଲୋକମାନେ ଭଗବାନ ଶିବଙ୍କୁ ଦେଶୀ ଘିଅରେ ଅଭିଷେକ କରିବା ଉଚିତ। ସମର୍ପଣ ପରେ ଭଗବାନ ଶିବଙ୍କୁ ବେଲପତ୍ର ଏବଂ ଧତୁରା ଅର୍ପଣ କରନ୍ତୁ। ତୁଳା, ଏହି ରାଶିର ଇଷ୍ଟ ଶୁକ୍ର ଏବଂ ତୁମେ ଏହି ଦିନ ଭଗବାନ ଶିବଙ୍କୁ ଦହିର ଅଭିଷେକ କରିବା ଉଚିତ। ଶୁକ୍ର ଏଥିରେ ସନ୍ତୁଷ୍ଟ ହେବେ, ଅଳଙ୍କାର, ଟଙ୍କା ଏବଂ ବିଭିନ୍ନ ସୁବିଧା ମିଳିବ। ବିଛା, ଏହି ରାଶିର ଇଷ୍ଟ ମଙ୍ଗଳ ଏବଂ ତୁମେ ଏହି ଦିନ ଭଗବାନ ଶିବଙ୍କୁ ମହୁ ସହିତ ଅଭିଷେକ କରିବା ଉଚିତ। ଏହା ମଧ୍ୟ ମଙ୍ଗଳ ଗ୍ରହଙ୍କୁ ଶାନ୍ତ କରିବ। ଧନୁ, ଏହି ରାଶିର ଇଷ୍ଟ ବୃହସ୍ପତି ଏବଂ ଆପଣ ଶ୍ରାବଣ ସୋମବାରକୁ ଆଖୁରସ ସହିତ ଭଗବାନ ଶିବଙ୍କ ଅଭିଷେକ କରିବା ଉଚିତ। ଏହା ବୃହସ୍ପତିଙ୍କୁ ଶାନ୍ତି କରିଥାଏ ଏବଂ ଭଗବାନ ଶିବ ମଧ୍ୟ ପ୍ରସନ୍ନ ହୋଇବେ। ମକର, ଭଗବାନ ଶିବଙ୍କୁ ପଞ୍ଚାମୃତରେ ଅଭିଷେକ କରନ୍ତୁ। ସେଥିରେ କିଛି କେଶର ପକାନ୍ତୁ। ଏହା ଆପଣଙ୍କ ରାଶିର ଇଷ୍ଟ ଶନିକୁ ଖୁସି କରିବ ଏବଂ ଆପଣ ଜୀବନରେ ଆନନ୍ଦ ପାଇବେ। କୁମ୍ଭ, ତୁମର ରାଶିର ଇଷ୍ଟ ଶନି। ଗାଈର କ୍ଷୀରରେ ମହୁ ମିଶାଇ ଶ୍ରାବଣ ସୋମବାରରେ ଭଗବାନ ଶିବଙ୍କୁ ଅଭିଷେକ କରିବାକୁ ପଡ଼ିବ। ଏହାଦ୍ୱାରା ଭୁକ୍ତି ମୁକ୍ତି ହେବ, ଶନିଦେବ ଖୁସି ହେବେ। ମୀନ, ଭଗବାନ ଶିବଙ୍କୁ କେଶର ମିଶା କ୍ଷୀରରେ ଅଭିଷେକ କରନ୍ତୁ। ଆପଣ ବିଭିନ୍ନ ସାମଗ୍ରୀ ଲାଭ ପାଇବେ।